ଯିଏ ବି ହୁଅନା କାହିଁକି, ତମ ସହିତ କଥା ହବା ପାଇଁ ବର୍ତ୍ତମାନ ମୋ ପାଖରେ ଟାଇମ ନାହିଁ।
ଆରେ, ମୋ କଥା ତ ଟିକେ ଶୁଣ। ଆଜି ସିନେପୋଲିସରେ ରଣବୀର ସିଂହର ଗୋଟେ ବୋପାଲ ସିନେମାଟେ ପଡିଛି। ତମେ ଯଦି କହିବ, ବୁକ୍ ମାଇ ଶୋରୁ ଦିଟା ଟିକେଟ କାଟିଦେବି।
ତମେ କଣ ମୋ ବୟଫ୍ରେଣ୍ଡ?
ଆଚ୍ଛା, ତମେ ତାହେଲେ ଏଙ୍ଗେଜ ଅଛ?
ୟେସ୍।
ଆଚ୍ଛା, ତମ ବୟଫ୍ରେଣ୍ଡର ନାଁଟା ଟିକେ କହିବ?
ତାଙ୍କ ନାଁ ବାଲ୍ମୀକି।
ୱାଓ, ବାଲ୍ମୀକି, କେତେ ସୁନ୍ଦର ନାଁ। ତାହେଲେ ଥରେ ପଛକୁ ଚାହିଁକି ଦେଖ, ପଛରେ ତମ ବାଲ୍ମୀକି ଠିଆ ହେଇଛି।
ମାଇ ଗଡ୍, ତମେ କାହିଁକି ମତେ ଏମିତି ଇମୋସନାଲ ବ୍ଲାକମେଲିଂ କରୁଥିଲ?
ଏଇ ସୀମା, ଆଜି ହେଉଛି ଏପ୍ରିଲ ଫୁଲ, କେବଳ ସେଇଥିପାଇଁ।
ମୁଁ ଦେଖୁଛି ତମ ପାଗଳାମି କେବେ ବି ବଦଳିବନି।
ଏଇ ସୀମା, ଆରେ ଏଇ ନାଟକରେ ମୁଁ ଭିଲିଆନ ନୁହଁ, ଏଇ ନାଟକରେ ମୁଁ ହଉଛି ହିରୋ। କେବଳ ସେଇଥିପାଇଁ ତ ମୋ ନାଁଟା ଦସ୍ୟୁ ରତ୍ନାକର ନ ଦିଆହେଇକି ବାଲ୍ମୀକି ବୋଲି ଦିଆହେଇଛି।
ଆଚ୍ଛା, ତ ତମେ ଯଦି କିଛି ନ ଜଣେଇକି ହଠାତ୍ ଏମିତି ଚାଲି ଆସିବ, ମୋ ଘର ଲୋକେ କଣ ଭାବିବେ କହିଲ?
ଏଇ ସୀମା, ରୋଜ ଡେରେ ମୁଁ ତମକୁ ରୋଜ ଦେଇଛି, ଆଉ ଭ୍ୟାଲେଣ୍ଟାଇନ ଡେରେ ମୁଁ ତମକୁ ପ୍ରପୋଜ ବି କରିଛି, ଆଉ ଆଜି ତମ ବାପାଙ୍କୁ ତମ ହାତ ମାଗିବା ପାଇଁ ଆସିଛି। ମୋର ବିଶ୍ୱାସ, ସେମାନେ ଆମକୁ କେବେ ବି ନା କହିବେ।
ତମ ପରି ପିଲା ଭାଗ୍ୟରେ ଥିଲେ ମିଳନ୍ତି। ମୁଁ ଜାଣିନି ଏ ପ୍ରସ୍ତାବରେ ମୋ ଘର ଲୋକେ ରାଜି ହେବେ କି ନାହିଁ, କିନ୍ତୁ ତମ ପରି ମଣିଷଟିଏ ସାରା ଜୀବନ ଖୋଜିଲେ ବି ମୁଁ ପାଇବିନି।
ଦେଖିବ ସୀମା, ଗୋଟେ ଶୁଭ ତିଥିରେ ଆମ ବାହାଘର ହେଇଗଲା ପରେ ତମେ ଟିକିଲି ବୋଲି ସିନ୍ଦୁର ପିନ୍ଧିବ। ସାତ ଜନ୍ମ ପାଇଁ ମୋ ସାଥୀ ହବା ପାଇଁ ତମେ ପ୍ରମିସ କରିବ। ଆଉ ତମେ ସ୍ତ୍ରୀ ଆଉ ମୁଁ ସ୍ୱାମୀ ହେଇଗଲା ପରେ ଦିନ ଗୁଡାକ ସବୁ ଛୋଟ, ରାତି ଗୁଡାକ ସବୁ ବଡ ଲାଗିବ।
ଆଚ୍ଛା, ଏମିତି କାହିଁକି ଲାଗିବ?
କାହିଁକି ନା
ଏଇଟା ଘର ନା ହେଇଛି ପାର୍କ?
ଭାଉଜ, ତମେ?
ଆହା, ଭାଉଜ ତମେ! ଆଚ୍ଛା, ତମେ ଏଠି କଣ କରୁଥିଲ? ପାର୍କରେ ଭୁଲ କଲେ ସିକ୍ୟୁରିଟି ଧରେ, ଆଉ ଘରେ ନଣନ୍ଦ ଭୁଲ କଲେ ଭାଉଜର ସିସି କ୍ୟାମେରା ଧରେ।
ଆମର ଭୁଲ ହେଇଯାଇଛି ଭାଉଜ, ତମେ ଏ କଥା କାହାକୁ ବି କହିବନି।
କାହାରିକୁ ନ କହିଲେ ତମମାନେ ପୁଣି ଭୁଲ କରିବ, ଏ ଘରର ସମ୍ମାନକୁ ମାଟିରେ ମିଶାଇ ଦବ ନା। ଆଜି ୟାର ଗୋଟେ ବିଚାର ହବ।
ଅରେ ଅର୍ଚ୍ଚନା, ଏମିତି ପାଟି କରୁଛ କାହିଁକି?
ଭାଇ, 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 ଭାଇ।
ହଉ, ହେଲା ହେଲା ହେଲା, ଥାଉ ଥାଉ।
ଗୋପୀ, ତମ ଭଉଣୀ ଆଉ ଏ ପିଲାର
ତାଙ୍କୁ ନା ବାଲ୍ମୀକି।
ବାଲ୍ମୀକି।
ଆମ ସୀମା ବାଲ୍ମୀକି ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି।
ଆଜ୍ଞା।
ଆଉ ଏକଥା ଆମେ ସମସ୍ତେ ଜାଣିଛୁ। ଆଉ ଜାଣିଛ ଅର୍ଚ୍ଚନା, ଆମ ସୀମାର ଭାବି ସ୍ୱାମୀ ଖୁବ ଭଲ ମଣିଷ।
ଆଚ୍ଛା, ତମ ଭଉଣୀ ପାଖକୁ ଆସୁଥିବା ଲୋକଟା ଯଦି ଭଲ ମଣିଷ, ତାହେଲେ ତମ ବୋଉ ପାଖକୁ ଆସୁଥିବା ଲୋକଟା ଖରାପ ହେଲା କେମିତି? ସତ କହିଲେ ସତୀ କାନ୍ଦେ, ଏଠି କିନ୍ତୁ ଅସତୀର ପୁଅ କାନ୍ଦୁଛି। ଶୁଣ, ସତଟା ସବୁବେଳ ପାଇଁ ସତ।
କାହିଁକି ସେଇ ଗୋଟେ କଥା କହି ତମେ ମତେ ବାରମ୍ବାର ଆଘାତ ଦଉଛ, ମୁଁ କିଛି ବୁଝିପାରୁନି। ମାନୁଛି ମୁଁ ତମକୁ ଲଭ ମ୍ୟାରେଜ କରିଛି, ତା ମାନେ ନୁହଁ ଯେ ମୁଁ ତମର ସବୁ କଥାକୁ ମାନିନେବି।
କିନ୍ତୁ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଘରେ କଣ ଡିଷ୍ଟର୍ବାନ୍ସ ଚାଲିଛି ସେ ବିଷୟରେ ତ ମୁଁ କିଛି ଜାଣିନି। ହେଲେ ଆପଣ ଚାହିଁଲେ ମୁଁ ପାଲିଙ୍କି ଚଢେଇ ଘରକୁ ନିଶ୍ଚୟ ଆସିବି।
ବାଲ୍ମୀକି।
ଦେଖନ୍ତୁ ଆଜ୍ଞା, ସୀମାକୁ ମୋ ଜୀବନ ସାଥୀ ବାଛି ସାରିଛି ସତ।
ଆଉ ଅସୁବିଧା କୋଉଠି?
ହେଲେ ଆପଣମାନଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ଏଇ ବାପା ମୋର।
ବିଶେଷ କରି ଭାଉଜଙ୍କ ନିଷ୍ପତ୍ତି ଟିକେ ଷ୍ଟ୍ରଙ୍ଗ ନିଷ୍ପତ୍ତି ବୋଲି ମୁଁ ଫିଲ୍ କଲି। ଆସୁଛି ଭାଇ, ଏମିତି ଟିକେ ଆଶୀର୍ବାଦ।
ମୋ ଶାଶୁ ଘଟିଗଲେ କିଛି ଭୁଲ ବୁଝିବନି।
ଆଜ୍ଞା, ଭାଉଜ, ଏଇ ଦୂରରୁ କଲି ନବ ବା?
ଅର୍ଚ୍ଚନା, ତମେ ଯାହା କହୁଛ କିଛି ଠିକ କରୁନ।
ମାନୁଛି ମୁଁ ତମକୁ ଲଭ ମ୍ୟାରେଜ କରିଥିଲି, କିନ୍ତୁ ତମ ବୋଉ ଏ ବୟସରେ ଭୁଲ କରୁଛନ୍ତି କଣ ପାଇଁ? ଆରେ, ତମ ବାପା ପାଣି ପିଇଲା ପରି ମଦ ଗୁଡାକ ପିଉଛନ୍ତି କଣ ପାଇଁ?
କଣ ହେଇଛି ଗୋପୀ?
କଣ ହେଇଛି ମୁଁ କହୁଛି ଶୁଣ। ତମ ଝିଅ ତମରି ବାଟରେ ଚାଲି ଗୋଟେ ଟୋକାକୁ ପ୍ରେମ କରୁଛି। ହଁ ତ, ଫାଟା ଖାଲି ଏତିକି।
ଆଉ ତମ ଝିଅ ବିବାହ କରିବାକୁ ପ୍ରେମ କରୁଛି।
କହିବା ପାଇଁ କଣ ଆଉ କିଛି କଥା ନାହିଁ? ସତଟା କଣ ନ ଜାଣି କାହିଁକି ମତେ ସନ୍ଦେହ କରି ଏମିତି ସବୁ କଥା କହିଯାଉଛୁ ତୁ?
ମୋ ବୋଉ ନାଁରେ ଯିଏ ଯାହା କହିଲେ ବି ମୁଁ ଜାଣିଛି ସେ କଣ। ଭାଉଜ, ଏ ଘରକୁ ଆସିଲା ପରଠୁ ପାଦରୁ ତମ ଅଳତା ଲିଭିନି। ଯିଏ ଅତା କରି ଆମ ଭାଇ ଭଉଣୀ ଦି ଜଣଙ୍କୁ ଜନ୍ମ ଦେଇଛି, ତମରି କଥାରେ ଆମେ ତାକୁ ସନ୍ଦେହ କରିବୁ?
ତମେ କଣ କରିବ ସେ କଥା ତମେ ଜାଣିଥିବ, କିନ୍ତୁ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ତମେ ଅଲଗା କରିଦିଅ।
ଅର୍ଚ୍ଚନା, ତୁମେ ଏମିତି କଣ କହୁଛ? ଏମାନେ ଠାରୁ ଅଲଗା ହେଇଗଲେ ଆମେ ରହିବା କୋଉଠି?
ଶୁଣ, ଆମେ କୋଉଠି ରହିବା ସେ କଥା ପରେ, କିନ୍ତୁ ଏମାନଙ୍କ ସାଙ୍ଗେ ରହିଲେ ଆମ ମାନ ସମ୍ମାନ ମାଟିରେ ମିଶିଯିବ।
ବାহ, କେତେ ଶୀଘ୍ର ଏ ଦୁନିଆଟା ବଦଳି ଯାଉଛି। ଦିନେ ଯୋଉ ଝିଅଟା ଏ ଘରକୁ ବୋହୂ ହେଇ ଆସିବା ପାଇଁ ମୋ ପୁଅ ଫୋନରେ ମତେ ବାରମ୍ବାର ଅନୁରୋଧ କରୁଥିଲା, ଆଉ ମୋ ପୁଅ ଗୋପୀ ମନ୍ଦିର ଯିବା ବାହାନା କରି ସେ ଝିଅ ସହିତ ମତେ ଦେଖା କରିସାରିଲା ପରେ ଯୋଉ ଝିଅଟା ମୋ ଗୋଡ଼ ଧରି କାନ୍ଦି ପକଉଥିଲା, ସେଇ ଝିଅ ଆଜି ମୋ ଗୋପୀ ଠାରୁ ଆମମାନଙ୍କୁ ଅଲଗା କରିଦେବାକୁ ଚାହୁଁଛି। ଆରେ, ମୋର କାହା ସାଙ୍ଗରେ କଣ ସମ୍ପର୍କ ଅଛି ସେ କଥା ମୁଁ ଜାଣେନି, ହେଲେ ଗୋପୀ, ଇଏ ଗୋପୀ ଆଉ ସୀମା ହଉଛନ୍ତି ମୋ ଛାତିର କଲିଜା ଓ ମୋ ଚଲା ବାଟର ସାଥୀ। ମରଣ ଚାହିଁଲେ ବି ସେମାନଙ୍କୁ ମୋ ଠାରୁ ଅଲଗା କରିପାରିବନି।
କିନ୍ତୁ ମୁଁ ନିଜେ ତମମାନଙ୍କ ଠାରୁ ଅଲଗା ହେଇଯିବି। ତିଆରି ହେଇଥିବା ନୂଆ ଇନ୍ଦିରାବାସ ଘରେ ଅର୍ଚ୍ଚନାକୁ ସାଥିରେ ନେଇ ରହିବି।
ଗୋପୀ, ତୁ ଏ କଥା କହିପାରୁଛୁ?
କହିବା ପାଇଁ ତମେ ମାନେ ମତେ ବାଧ୍ୟ କରୁଛ। ବାରମ୍ବାର ମନା କଲା ପରେ ବି ବାପା ପ୍ରତିଦିନ ମଦ ପିଇ ଘରକୁ ଫେରୁଛନ୍ତି। ଆଉ ସେ ଲୋକଟା ତୋତେ ଦେଖା କରିବାକୁ ଆସି ଘଣ୍ଟା ଘଣ୍ଟା ତୋ ସହିତ ଗପୁଛି। ଆରେ, ତମେ ମାନେ କାହିଁକି ଯେ ବଦଳି ପାରୁନ ସେ କଥା ମୁଁ ଜାଣିନି, ହେଲେ ମୋ ଚଏସଟା ଯେତେବେଳେ ସମ୍ପୂର୍ଣ୍ଣ ଭୁଲ ହେଇଯାଇଛି, ମୁଁ ବଦଳି ଯିବାକୁ ବାଧ୍ୟ ହଉଛି।
ହେଲେ ଭାଇ, ତୁ ପରା ଏ ଘରର ବଡ ପୁଅ।
ବଡ ପୁଅ ହିସାବରେ ତୋ ବାହାଘର ମୋ ଦାୟିତ୍ୱ, କିନ୍ତୁ ତୋତେ ଆମ ସହିତ ଯାଇ ସେଇ ଇନ୍ଦିରାବାସ ଘରେ ରହିବାକୁ ହବ, କାହିଁକି ନା ସତ କଥା ଜାଣିଗଲା ପରେ ବାଲ୍ମୀକି ହୁଏତ ତୋତେ ଭୁଲ ବୁଝିବ।
ସିଏ ଭୁଲ ବୁଝିଲେ ବି ଆପଣ ଲୋକମାନଙ୍କୁ ମୁଁ କେବେ ଦୂରେଇ ଯାଇ ପାରିବିନି ଭାଇ।
ସୀମା!
ଶୁଣ, ସ୍ୱାମୀ ତା ସ୍ତ୍ରୀ କଥାରେ ବାଟ ଚାଲିପାରେ, କିନ୍ତୁ ଗୋଟେ ଝିଅ ବାହା ହେଲା ପରେ ବି ତା ବାପା ମାଙ୍କୁ ସେ କେବେ ବି ଭୁଲି ପାରେ ନା। ମୋ ବାପା ମଦୁଆ ହେଇପାରନ୍ତି, ମୋ ବୋଉର ଆଉ କାହା ସହିତ ସମ୍ପର୍କ ଥାଇପାରେ, ତଥାପି ସେ ଦି ଜଣ ମୋ ପାଇଁ ପୃଥିବୀ ଆଉ ଆକାଶ। ତେଣୁ ସେ ଦି ଜଣଙ୍କୁ ବାଦ ଦେଇ ମୁଁ କେବେ ବି ନିଶ୍ୱାସ ନେଇପାରିବିନି ଭାଇ, କେବେ ବି ନିଶ୍ୱାସ ନେଇପାରିବିନି।
ନିଶ୍ୱାସ, ନିଶ୍ୱାସ ତୋ ବିନା ମୋର ଚାଲେ ନା, ଆଉ ବିଶ୍ୱାସ।
ବାପା, ତମେ କଣ ସତରେ ଆଉ ବଦଳିବନି?
ଏ ବଦଳିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି।
ଅସୁବିଧା କୋଉଠି ରହୁଛି?
ହେଲେ ସମୟ ଆଉ ପରିସ୍ଥିତି ମୋ ହାତରେ ବୋତଲ ଧରେଇ ଦଉଛି।
ଜାଣିଛ, ଗୋପୀ ଆଉ ବୋହୂ ଆମ ମାନଙ୍କ ଠାରୁ ଅଲଗା ହେଇ ନୂଆ ଇନ୍ଦିରା ଆବାସ ଘରକୁ ଚାଲିଯିବା ପାଇଁ ଜିଦ୍ ଧରିଛନ୍ତି।
ଆରେ, ତାଙ୍କ ଜିଦ୍ ଧରିବାର କାରଣଟା କଣ ମୁଁ ଠିକ ବୁଝିପାରୁଛି। ବୁଝିଲ ସଙ୍ଗୀତା, ଆରେ ମୁଁ ଅନେକ ଚେଷ୍ଟା କରି ଯେତେବେଳେ ବଦଳି ପାରୁନି, ଅନ୍ତତଃ ସେମାନେ ବଦଳି ଯାଆନ୍ତୁ।
ତା ମାନେ ତମେ କହୁଛ?
ଆଉ କଣ କରିବି ତମେ କହୁନା, ତମେ ନିଜେ କୁହ। ଆରେ, ଘରକୁ ବୋହୂଟିଏ ଆସିଲା ପରେ ବାପା ମା ମାନେ ସବୁ ଅଲଡ଼ା ଅଖୋଜା ହେଇଯାଆନ୍ତି, ଏଇ କଥାଟା କଣ ତମେ ଜାଣିନା? ହେଲା ହେଲା, ତମେ ଜମା ଚିନ୍ତା କରନା। ଆରେ, ମୁଁ ମୂଲ ମଜୁରୀ ଲାଗି ତମକୁ ପୋଷିବି। ଧାର କରଜ ହଉ ନହେଲେ ଲୋନ କରି ମୋ ଝିଅ ସୀମାର ବାହାଘର କରିବି। ତମର ବ୍ୟସ୍ତ ହବା ଦରକାର ନାହିଁ।
କେମିତି ମୁଁ ବ୍ୟସ୍ତ ହେବିନି? ଫୋନ ଦେଖୁ ଦେଖୁ ରାତି 12ଟା ବାଜି ଯାଇଥିଲେ ବି ଏଇ ଗୋପୀଟା ମୋର କିଛି ବି ଖାଏନି। ସକାଳୁ ଉଠି ମୁହଁ ଧୋଇ ସାରି ଜଳଖିଆ କଥା ଭୁଲି ଯାଇ ସାଙ୍ଗମାନଙ୍କ ସହିତ କୁଆଡେ ବୁଲିବାକୁ ଚାଲିଯାଏ। ମୋ ଆଖି ଆଗରେ ସେ ନ ରହିଲେ ତା ଦାୟିତ୍ୱ କିଏ ବୁଝିବ କହିଲ?
ଆରେ, ବୁଝିବା ପାଇଁ ପରା ତା ପାଖରେ ତା ସ୍ତ୍ରୀ ଅଛି। ତମର ବୁଝିବା କିଛି ହବ
ନାଇଁ, ମୋ ଗୋପୀକୁ ମୁଁ କୁଆଡେ ଛାଡ଼ି ପାରିବିନି।
ତମରି ମାନଙ୍କ ପାଇଁ ପଡିଶା ଘରକୁ ଲୁଣ ଟିକେ ବି ଧାର ଆଣିବାକୁ ଯାଇପାରୁନି। ଚାଲି ଆସିଲେ ପୁଅକୁ କୁଣ୍ଠେଇ ଧରିବାକୁ।
ଇସ୍, ଚାଲ ଏଠୁ।
ମୁଁ ଆସୁଛି ଲୋ ବୋଉ। ଆମ ସାହି ପଡ଼ିଶାଙ୍କ ଉଦାହରଣ ଦବା ଦରକାର ନାହିଁ। ପୁଅ ବାହା ହେଲା ପରେ ବଦଳି ଯାଏ ବୋଲି ଆଜି ତମେ ମାନେ ପ୍ରମାଣ ପାଇଲ। ବୋଉଲୋ, ଏଥର ରାତି ଅଧ ଯାଏ ମୁଁ ଫୋନରେ ବ୍ୟସ୍ତ ରହିଲେ ମୋ ଅର୍ଚ୍ଚନା ମତେ ଖୁଆଇଦବ, ଆଉ ସକାଳ ଜଳଖିଆ ବୋଲିଗଲେ ମୋ ଅର୍ଚ୍ଚନା ମତେ ମନେ ପକେଇଦବ।
ଆଉ ରାତି ଅଧରେ ଜ୍ୱରରେ ବୋଉ ବୋଉ ବୋଲି ବାଉଳି ହେଲେ କିଏ ଆଉ କହିବ, ଗୋପୀରେ ଶୋଇପଡ଼, ଆରେ ମୁଁ ପରା ତୋ ପାଖରେ ଅଛି।
ନାଇଁ ଲୋ ବୋଉ, ନାଇଁ। ଏଥର ରାତି ଅଧରେ ବାଉଳି ହେଲେ ମୁଁ ବୋଉ ବୋଉ ବଦଳରେ ଅର୍ଚ୍ଚନା ଅର୍ଚ୍ଚନା ଚିତ୍କାର କରିବି। କାହିଁକି ନା ଆଜିଠାରୁ ମୋ ବାପା ବୋଉ ମୋ ପାଇଁ ଅଚିହ୍ନା ମଣିଷ ପାଲଟି ଗଲେ।